ପରିବେଷଣ କରିବା।
କି ଛନ୍ଦ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣିତ ବୈଦେହୀଶ ବିଳାସ ନବମ ଛନ୍ଦ, ଅତି ସୁନ୍ଦର କାବ୍ୟ, ଅତି ସୁନ୍ଦର ସାରତତ୍ଵ ସେଠି କବି ଲେଖିଛନ୍ତି।
ଆଚ୍ଛା।
ତାକୁ ଟିକେ ବର୍ଣ୍ଣନା କରିବା।
ଠିକ।
ହଁ, ହବ।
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 ଯୋଉଟା କହିଲେ କରିବା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବର୍ଣ୍ଣିତ ବୈଦେହୀଶ ବିଳାସ କାବ୍ୟ ନବମ ଛନ୍ଦ, ରାଗ ହେଲା ଚୋଖୀ।
ଚଲାଓ।
ବିତଳକୁ ଆଲିଙ୍ଗନ କରି ଜାହ୍ନ ବିଶୋଭନ, ହରେ ସୁର ବରତାପ ଚାରୁ ଧାରା ସେ। ଆହା ବହେ ମକର କେତନ ଉଛନର ସମାନ ପୂରିତ ହୋଇଛି ଗୁଣ ଅଶେଷ ରସେ, ଦିବ୍ୟ ହୋଇମବତୀ ପଦରେ, ଦିବ୍ୟ ହୋଇମବତୀ ପଦରେ। ବିଷକଣ୍ଠ କୋଶରାନୀ ବେନି ମକରେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦେଖନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେତେ ସୁନ୍ଦର ଭାବରେ କାବ୍ୟଟି ରଚନା କରୁଛନ୍ତି। ଆକୁ ଅର୍ଥ କଲେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ସୁନ୍ଦର ରସ ଏଠି ଭରିପୁର ଭାବରେ ରହିଛି। କବି କଣ ବୋଲି କହିଲେ? ବିତଳକୁ ଆଲିଙ୍ଗନ। ବିତଳ ବୋଇଲେ ବିଶେଷ ଗଭୀର ଜଳ। ଆକୁ ତିନିଟା ଅର୍ଥ ଆସିବ। ବିଶେଷ ଗଭୀର ଜଳ ଗୋଟେ ଅର୍ଥ, ଅତଳ ସୁତଳ ବିତଳ ଗୋଟେ ଅର୍ଥ। ଆଉ ଗୋଟେ ଅର୍ଥ ଆସିଲା ବି ବୋଲନ୍ତେ ଆକାଶ, ତଳ ବୋଲନ୍ତେ ପାତାଳ, କୁ ବୋଲନ୍ତେ ପୃଥିବୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ଭେଦି ଏ ଗଙ୍ଗାଙ୍କର ଅତିବାହିତ ହୋଇଛି, ପ୍ରବାହିତ ହୋଇଛି। ବିତଳକୁ ଆଲିଙ୍ଗନ। କବି କଣ ବୋଲି କହିଲେ?
କଣ ବୋଲି?
ନା, ଏ ଯୋଉ ତିନି ପୁର ବହି ଗଙ୍ଗା ଯାଇଛନ୍ତି, ସ୍ୱର୍ଗରେ ସ୍ୱର୍ଗ ଗଙ୍ଗା, ମର୍ତ୍ତ୍ୟରେ ମର୍ତ୍ତ୍ୟ ଗଙ୍ଗା, ପାତାଳରେ ପାତାଳ ଗଙ୍ଗା। ହେଲେ ୟାଙ୍କର ନାମ କଣ ଥିବ? ତମେ ନାମ ଗୁଡାକ କଣ କଣ ରଖିଲେ କବି?
କଣ କଣ?
ସ୍ୱର୍ଗର ଗଙ୍ଗାଙ୍କ ନାମ ହେଲା ମନ୍ଦାକିନୀ, ଏ ମର୍ତ୍ତ୍ୟମଣ୍ଡଳର ଗଙ୍ଗାଙ୍କ ନାମ ହେଲା ଭଗୀରଥ, ପାତାଳରେ ଗଙ୍ଗାଙ୍କ ନାମ ହେଲା ଭଗବତୀ। ଏ ତିନି ପୁରକୁ ନେଇ ତିନିଟା ନାମରେ ପ୍ରଚାଳିତ ମାଙ୍କର ମା। ଏଠି କବି କଣ କହିଲେ ନା, ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ଶୋଭନ, ହରେ ସୁରବର ତାପ ଚାରୁଧାରା ସେ। କେତେ ସୁନ୍ଦର ଭାବରେ କବି ବର୍ଣ୍ଣନା କରୁଛନ୍ତି ଦେଖ। ହରେ ସୁରବର, ଝିଅ ସ୍ୱର୍ଗରେ ରହିଲେ ସ୍ୱର୍ଗ ଗଙ୍ଗା କି ମନ୍ଦାକିନୀ ଗଙ୍ଗା କାର ତାପକୁ ହରଣ କରନ୍ତି ନା ସୁର ବୋଲନ୍ତେ ଦେବତା, ଦେବତା ମାନଙ୍କର ପତି ହେଉଛନ୍ତି କିଏ ନା ଇନ୍ଦ୍ର। ସ୍ୱର୍ଗର ଦେବତା ଏବଂ ଇନ୍ଦ୍ରଙ୍କର ତାପକୁ ହରଣ କରନ୍ତି ସେଇ ମନ୍ଦାକିନୀ ଗଙ୍ଗା। ପୁଣି କବି କଣ ପ୍ରମାଣ କରୁଛନ୍ତି ଝିଅ?
କଣ ବୋଲି?
ସ୍ୱର୍ଗରେ ତ ସ୍ୱର୍ଗ ଗଙ୍ଗା ଦେବତା ମାନଙ୍କର ତାପକୁ ହରଣ କରନ୍ତି, ଇନ୍ଦ୍ରଙ୍କର ତାପ ହରଣ କରନ୍ତି। ମର୍ତ୍ତ୍ୟମଣ୍ଡଳରେ ଏ ଯୋଉ ଭଗୀରଥୀ ଗଙ୍ଗା, ଏ ଯୋଉ ଭଗୀରଥ ଗଙ୍ଗା କାର ତାପକୁ ହରଣ କରନ୍ତି? ସୁରବର। ସୁର ବୋଲନ୍ତେ ସୂର୍ଯ୍ୟ, ବର ବୋଲନ୍ତେ କିରଣ। ଆମର ସମସ୍ତଙ୍କୁ ସୂର୍ଯ୍ୟ କିରଣରୁ ଉଦ୍ଧାର କରନ୍ତି ମା ଗଙ୍ଗା।
ଆଚ୍ଛା ଆଚ୍ଛା।
ପୁଣି କବି କଣ କହିଲେ?
କଣ ବୋଲି?
ପାତାଳପୁରରେ କାର ତାପକୁ ହରଣ କରନ୍ତି ଗଙ୍ଗା?
କାହାର?
ନା ହରେ ସୁରବର। ଏ ଝିଅ, ସୁ ସୁ ଶବ୍ଦ ପାତାଳପୁରରେ କାହାର ଜାଣିଛୁ? ରବ ଅର୍ଥ ଶବ୍ଦ। ରବର ଅର୍ଥ ହେଲା ଶବ୍ଦ, ସୁସୁ ଶବ୍ଦ କାହାର ପାତାଳପୁରରେ?
କାହାର?
ନା ସର୍ପମାନଙ୍କର।
ଆଚ୍ଛା।
ସର୍ପମାନଙ୍କର ତାପକୁ ହରଣ କରନ୍ତି ସେଇ ଭଗବତୀ ଗଙ୍ଗେ। କବି କେଡ଼େ ସୁନ୍ଦର ପ୍ରମାଣ କରୁଛନ୍ତି ଝିଅ।
ହଁ।
ବିତଳକୁ ଆଲିଙ୍ଗନ କରି ଜାହ୍ନବୀ ସୁବନ, ହରେ ସୁରବର ତାପ ଚାରୁଧାରା ସେ ବହେ ମକର କେତନ। ଝିଅ, ମକର ବୋଲନ୍ତେ ମକର ଧ୍ୱଜ, କେତନ ଅର୍ଥ ଧ୍ୱଜ, ମକର ଧ୍ୱଜ ହଉଛି କନ୍ଦର୍ପଙ୍କର ଗୋଟିଏ ନାମ ମା ମକର ଧ୍ୱଜ।
ଆଚ୍ଛା।
କନ୍ଦର୍ପ ରତିଙ୍କୁ ଆଲିଙ୍ଗନ କଲା ପରି ଏ ଯୋଉ ଗଙ୍ଗା କଣ କରିଛନ୍ତି, ବସୁମତୀକୁ ଆଲିଙ୍ଗନ କରି ପାତାଳପୁରକୁ ବହି ଯାଇଛନ୍ତି।
ଯାଇଛନ୍ତି।
ପୁଣି ମକର ବୋଲନ୍ତେ କୁମ୍ଭୀର, କେତନ ବୋଲନ୍ତେ ମାଛ। ସେ ବିଶେଷ ଗଭୀର ଜଳରେ ଗଙ୍ଗାଙ୍କର ମକର ଏବଂ ମାଛମାନେ ଭରପୁର ଭାବେ ରହିଛନ୍ତି। ପୁଣି କବି ଆଉ ଗୋଟେ ଅର୍ଥରେ କଣ କହୁଛନ୍ତି?
କଣ ବୋଲି?
ରସଯୁକ୍ତ, ଅର୍ଥାତ ରତିଙ୍କ ପାଖରେ ଯେମିତି କନ୍ଦର୍ପ, ରତି ପାଖରେ ଯେମିତି କନ୍ଦର୍ପ ରସ ଭରପୁର ଭାବରେ ରହିଛି, ଗଙ୍ଗାଙ୍କ ପାଖରେ ଗଙ୍ଗା ଜଳ ବା ଗଙ୍ଗା ରସ ସେମିତି ଭରପୁର ଭାବରେ ରହିଛି।
ରହିଛି।
ବହେ ମକର କେତନ ଉଚ୍ଛନ୍ନ ରତି ସମାନ, ପୂରିତ ହୋଇଛି ପୁଣି ଅଶେଷ ରସେ ଦିବ୍ୟ ହୈମବତୀ ପଦରେ। ହୈମବତୀ ବୋଲନ୍ତେ ଗଙ୍ଗା, ହୈମବତୀ ବୋଲନ୍ତେ ପାର୍ବତୀ।
ଗଙ୍ଗା। ଆଚ୍ଛା।
ଦିବ୍ୟ ହୈମବତୀ ପଦରେ ବିଷକଣ୍ଠ ତୋଷଦାନୀ ବେନି ମତରେ। ଏମା ବିଷକଣ୍ଠ କାହାକୁ କହନ୍ତି? ନା ଭଗବାନ ଶିବଙ୍କୁ।
ଆଚ୍ଛା।
ଶିବଙ୍କର ଗୋଟେ ନାମ ହେଲା ମା ବିଷକଣ୍ଠ। ଆଉ ଗୋଟେ ବିଷକଣ୍ଠ କାହାକୁ କହନ୍ତି? ନା ରାଜହଂସ ମାନଙ୍କୁ ବିଷକଣ୍ଠ କହନ୍ତି।
ଆଚ୍ଛା ଆଚ୍ଛା।
ଏ ଯୋଉ ହୈମବତୀ ମା ପାର୍ବତୀ ଶିବଙ୍କୁ ମନ ତୋଷ କଲା ପରି ଏ ଯୋଉ ଗଙ୍ଗାଙ୍କର, ଏ ଯୋଉ ରାଜହଂସ ମାନଙ୍କର ଏ ଯୋଉ ତାପକୁ ହରଣ କରନ୍ତି ସେଇ ଗଙ୍ଗା ମାତା। ବିଷକଣ୍ଠ ତୋଷଦାନ ମେନ୍ଦି ମତରେ, ଅର୍ଥାତ ରାଜହଂସ ମାନଙ୍କୁ ମଧ୍ୟ ତୋଷ କରନ୍ତି ଗଙ୍ଗା।
ଠିକ।
ଶିବକୁ ଯେମିତି ତୋଷ କରନ୍ତି ପାର୍ବତୀ, ରାଜହଂସ ମାନଙ୍କୁ ତୋଷ କରନ୍ତି ଗଙ୍ଗା।
ଗଙ୍ଗା।
କେତେ ସୁନ୍ଦର ଭାବରେ କବି କହିଲେ ମା। ପୁଣି ଦ୍ୱିତୀୟ ପଦରେ କବି କଣ ବୋଲି କହୁଛନ୍ତି?
କଣ ବୋଲି?
ବିଷ୍ଣୁପଦି ବିଷ୍ଣୁ ପଦ ଇକାର ହେ ଦଶବଦ ତରଣୀରେ ଗତାଗତ କହୁଚିତ। ଆହା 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 ବିଶାରଦ ଶେଷାନ୍ତ ମତରେ ଦାସ ସେବିତ ଡାକୁନ ସୁଣନ୍ତେ ରଘୁ ନାଥ କଥିତ ବିଷଧର ପ୍ରାୟ କତୁହି ବିଷଧର
ବିଷଧର ପ୍ରାୟ କାତୁହି।
ନେତ୍ର ଢାଳି ଶୁଣ ଉଦାର ନହି। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, କବି କେଡ଼େ ସୁନ୍ଦର ଭାବରେ ପ୍ରମାଣ କରୁଛନ୍ତି ମା। ବିଷ୍ଣୁପଦି ବିଷ୍ଣୁପଦ ଇକାର ଭେଦ ଶବଦ।
ଆଚ୍ଛା।
ଝିଅଲ, ବିଷ୍ଣୁପଦି ବୋଲନ୍ତେ ଆକାଶ, ବିଷ୍ଣୁପଦି ବୋଲନ୍ତେ ଗଙ୍ଗା, ବିଷ୍ଣୁପଦ ବୋଲନ୍ତେ ଆକାଶ।
ଆକାଶ।
ବିଷ୍ଣୁପଦି ବିଷ୍ଣୁପଦ, ବିଷ୍ଣୁପଦି ବୋଲେ ଗଙ୍ଗା ହେଲେ, ବିଷ୍ଣୁପଦ ବୋଲେ ଆକାଶ ହେଲେ। ହେଲେ ବିଷ୍ଣୁପଦି ବୋଲି ଗଙ୍ଗାକୁ କାହିଁକି କୁହାଗଲା ମା?
କାହିଁକି?
ନା ଭଗବାନ ବିଷ୍ଣୁଙ୍କର ପାଦ କୋଣରେ ଲଖର ଗଙ୍ଗା ଦେବୀ ରହିଥିଲେ ବୋଲି ତାଙ୍କ ନାମ ହେଲା ବିଷ୍ଣୁପଦି। ବିଷ୍ଣୁପଦ ବୋଲି ଆକାଶକୁ କାହିଁକି କୁହାଗଲା? ନା ବାମନ ଅବତାରରେ ଭଗବାନଙ୍କର ପାଦ ସ୍ୱର୍ଗପୁରକୁ ଯାଇଥିଲେ, ତେଣୁକରି ତାଙ୍କ ନାମ ହେଲା ବିଷ୍ଣୁପଦ। ବିଷ୍ଣୁପଦି ବିଷ୍ଣୁପଦ। ଏଠି କିଛି ଗାୟକ ଦେଖିବୁ ମା, କଣ କରନ୍ତି ନା ଇକାର ଭେଦ ଶବ୍ଦଟା ଏଠିକି ନେଇ ଆଣନ୍ତି। ଇକାର ଭେଦ ଶବ୍ଦ କୋଉଠି ଆସିବ? ନା ତରଣୀରେ ଗତାଗତ ତହୁ ଉଚିତ। ତରଣୀ ଅର୍ଥ କଣ ଜାଣିଛ ମା? ତରଣୀ ବୋଲେ ନୌକା, ତରଣୀ ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ଏ ଝିଅ, ତରଣୀରେ ଯଦି ହସେଇକାର ଲଗେଇଦବା ସୂର୍ଯ୍ୟ ହବ।
ହଁ। ସୂର୍ଯ୍ୟ।
ତରଣୀରେ ଯଦି ଦୀର୍ଘେଇ ଲଗେଇବା, ତରଣୀ ଣୀରେ ଯଦି ଦୀର୍ଘେଇ ଲଗେଇଦବା କଣ ହବ ଜାଣିଛୁ?
ହଁ। ନୌକା।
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 ହଁ।
ତରଣୀରେ ହସେଇ ଦେଲେ ହବ ସୂର୍ଯ୍ୟ, ଦୀର୍ଘେଇ ଦେଲେ ହବ ନୌକା।
ନୌକା। ହଁ।
ହେଲେ ମଣିମା, କବି କେତେ ସୁନ୍ଦର ଭାବରେ ପ୍ରମାଣ କରୁଛନ୍ତି।
ହଁ। ଆଚ୍ଛା।
ନା ତରଣୀରେ ଗତାଗତ ତହୁ ଉଚିତ।
ହଁ।
ଏ ମା, ନୌକାଟା ଯେତେବେଳେ ଯାଉଛି ଗଙ୍ଗା ନଦୀରେ, ସିଏ ତିନି ଜଣଙ୍କୁ ଧରିକିରି ଯାଉଛି,
ହଁ।
କାହାକୁ କାହାକୁ?
ହଁ।
ରାମ, ଲକ୍ଷ୍ମଣ ଏବଂ ବିଶ୍ୱାମିତ୍ର।
ବିଶ୍ୱାମିତ୍ର।
ଆଚ୍ଛା ଆଚ୍ଛା।
ଏ ସୂର୍ଯ୍ୟ ମଧ୍ୟ ତିନି ଜଣଙ୍କୁ ପାର କରୁଛନ୍ତି ନା, ଗୋଟେ ହେଲା ପୂର୍ବାହ୍ନ, ଗୋଟେ ହେଲା ମଧ୍ୟାହ୍ନ, ଗୋଟେ ହେଲା ଅପରାହ୍ନ।
କାହାକୁ କାହାକୁ?
ଆଚ୍ଛା।
ଆଚ୍ଛା ଆଚ୍ଛା।
ଇଏ ମଧ୍ୟ ତିନି ଜଣଙ୍କୁ ପାର କରୁଛନ୍ତି।
ପାର କରୁଛି।
ହଁ।
ବିଷ୍ଣୁପଦେ ବିଷ୍ଣୁପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହୁଁ ଉଚିତ।
ହଁ। ଆଚ୍ଛା।
ଏଠି କବି କହିଲେ ବିଶାରଦ ସେ ସାମନ୍ତ।
ହଁ।
ମଣିମା, ବିଶାରଦ କାହାକୁ କହନ୍ତି ଜାଣିଛ?
ହଁ। କାହାକୁ?
ବିଶାରଦ ବୋଲେ ପଣ୍ଡିତ।
ଆଚ୍ଛା।
ଯେଉଁମାନେ ମହାପଣ୍ଡିତ ତାଙ୍କୁ ବିଶାରଦ କୁହାଯାଏ।
ହଁ।
ଆଉ ଯେଉଁମାନେ ରଦ ଅର୍ଥ ମୂର୍ଖ, କିଛି ଯଦି ଆଉନଥିବ ତାକୁ ମଧ୍ୟ ବିଶାରଦ କୁହାଯାଏ।
ମୂର୍ଖ। ହଁ।
ହେଲେ ମଣିମା, ଏଠି କବି କହିଲେ ତିନିଟା ଅର୍ଥରେ,
ହଁ। ଆଚ୍ଛା।
କଣ ବୋଲି?
ଏକ ହେଲେ ପଣ୍ଡିତ ହବ, ନହେଲେ ମୂର୍ଖ ହବ।
ହଁ।
ଆଉ ଗୋଟେ ଅର୍ଥ କଣ ଆସିବ ଜାଣିଛ?
ଆଉ ଗୋଟେ କଣ?
କଣ?
ବିସାର। ବିସାର ବୋଲେ କଣ ଜାଣିଛ?
କଣ?
ମାଛ। ମାଛ।
ମାଛ।
ବିସାର ବୋଇଲେ
ମାଛ।
ମାସ।
ବିସାର ଦ ଅର୍ଥ କଣ ଦିଏ?
ଦିଏ।
ମାଛ କିଏ ଦଉଛି?
କେଉଟ?
କେଉଟ।
କେଉଁଠୁ ଦଉଛି?
ହଁ।
ବିଶାରଦ ସେ, ସେ ଅର୍ଥ କିଏ?
କିଏ?
ନୌକା।
ନୌକା।
ତାର ସାମନ୍ତ କିଏ? ଧୀବର।
ଧୀବର।
ଯେ ବାଉଁଜି।
ବିଶାରଦ ସେ ସାମନ୍ତ, ମତରେ ଦାସ ସେବିତ।
ଆଚ୍ଛା। ହଁ।
ମଣିମା, କେତେ ସୁନ୍ଦର ଭାବରେ କବି କହୁଛନ୍ତି, ଆକୁ ଅର୍ଥ କରିପାରିଲେ ହେଲା ମା।
ହଁ। ହଁ ଦୂତ।
କବି ଭଞ୍ଜଙ୍କର ଏତେ ସହଜ ଲେଖା ନାହିଁ। ଏ କବି କଣ କହିଲେ ବୁଝିଲ?
କଣ?
ସେ ସାମନ୍ତ ମତରେ ଦାସ ସେବିତ। ଏଠି ଦାସ ସେବିତ କାହାକୁ କୁହାଗଲା?
କାହାକୁ?
ଡାକୁ ନ ଶୁଣନ୍ତେ ରଘୁନାଥ କଥିତ।
ହଁ।
ପ୍ରଥମରେ ଦାସ।
ଦାସ।
ଦାସ କାହାକୁ କହନ୍ତି ମା?
କାହାକୁ?
ଦାସ ହଉଛନ୍ତି ଲକ୍ଷ୍ମଣ।
ହଁ।
ନଖୁଣୁ।
କେମିତି ଜାଣିଛ?
କିପରି?
ଆର ତିନିଟା ଅର୍ଥ ଆସିବ।
କଣ କଣ?
ଆଚ୍ଛା, କୁହ।
ପ୍ରଥମରେ ଦାସୀ ପୁତ୍ର।
ହଁ।
ଦାସୀ କିଏ ଜାଣିଛ?
କିଏ?
ଶୁଣ, କେତେ ସୁନ୍ଦର କଥାଟେ କବି କହିଲେ।
କୁହ।
ଆଗମା ଦଶରଥଙ୍କର 750 ରାଣୀ,
ହଉ ହଉ।
ଆଚ୍ଛା।
ଦଶରଥଙ୍କର 750 ରାଣୀ,
ଆହା।
ତିନି ଜଣ ଯେ ପ୍ରମୁଖ ପ୍ରମାଣୀ।
କିଏ ସେ, କିଏ ସେ?
କୌଶଲ୍ୟା ପୁଣି ସୌମିତ୍ରୀ ଯେ ଜାଣ ଗୋ, ସୁମିତ୍ରା ଯେ ଜାଣ,
ଆଚ୍ଛା।
ହଁ।
କୈକେୟୀକୁ ମିଶି ଗୋ ହେଲା ତିନି ଜଣ।
ହଉ ହଉ।
ଆଚ୍ଛା।
ଆଗୋ ମା କୈକେୟୀଙ୍କୁ ମିଶି ହେଲା ତିନି ଜଣ। ଏମାନେ ଯୋଉ ଦଶରଥଙ୍କର 750 ଗୋଟେ ରାଣୀ, ସେ ଭିତରୁ ତିନିଟା ପ୍ରମୁଖ,
ହଁ। ହଁ।
କିଏ କିଏ କିଏ?
ତିନି ଜଣ ପ୍ରମୁଖ। ତୁ ଠିଆ ହେଇକିରି କହିବାକୁ ଚେଷ୍ଟା କର, ତୁ ଖାଲି ପକେଇ ଦେଇକିରି କହିଲେ କେମିତି ହବ? ତୁ ଉଠିକିରି ପଚାରୁନୁ ଯୋଉଟା ପଚାରିବୁ ମତେ କିଏ କିଏ ବୋଲି ପଚାରିଲେ ଠିଆ ହେଇକି ପଚାରିବାର ଅଛି। ହଁ, ତାପରେ ବସି ପଡ଼େ, ତୁ ପଚାରି ଦେଇ ବହି ପଡ଼େ, ତୋତେ କିଛି କହିବାର ନାହିଁ।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, 750 ଗୋଟି ରାଣୀ ହଉଛି ଦଶରଥଙ୍କର।
ହଁ।
ହଁ।
ଆଚ୍ଛା ଆଚ୍ଛା।
ସେ ଭିତରୁ ତିନି ଜଣ ପ୍ରମୁଖ, କୌଶଲ୍ୟା, କୈକେୟୀ, ସୁମିତ୍ରା।
ଆଚ୍ଛା।
ସୁମିତ୍ରା।
ଏ ତିନି ଜଣଙ୍କର ତିନିଟା କାମରେ ପୁଅ।
କଣ କଣ?
ତିନିଟା କାମ କଣ ଜାଣିଛ କି ମା?
କଣ?
କଣ?
କୌଶଲ୍ୟା ହଉଛନ୍ତି ଧର୍ମପତ୍ନୀ।
ହଁ।
ଧର୍ମ କାର୍ଯ୍ୟରେ ଗୋଟେ ସ୍ତ୍ରୀ ଦରକାର।
ଆଚ୍ଛା।
ଦେଖେ ରଜା ରାଜୁଡ଼ା କାଳରେ କେତେ ସୁବିଧା ହଉଥିଲା ଦେଖେ।
ହଁ।
ବୋଇଲେ ଗୋଟେ ଗୋଟେ ରଜା କେତେବେଳେ ଲାଗେ ସ୍ତ୍ରୀ ରଖୁଥିଲେ, କାହାକୁ କଣ ଭୂମିକା ଦଉଥିଲେ। ଦଶରଥଙ୍କର ଏ ଯୋଉ କୌଶଲ୍ୟା କେ ଧର୍ମପତ୍ନୀ, ଧର୍ମ କାର୍ଯ୍ୟ, ଯାଗ ଯଜ୍ଞ ତୀର୍ଥବ୍ରତ ମନ୍ଦିରକୁ ଯିବା ସବୁ ଯାକ ପାଇଁ ଗୋଟେ ରହିଲେ କିଏ? ଧର୍ମ କାର୍ଯ୍ୟ କରିବାକୁ ରହିଲେ କୌଶଲ୍ୟା।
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 ହେଲେ ଝିଅ ଲୋ, ଏ 750 ରାଣୀ ଭିତରୁ ସୁନ୍ଦରୀ କିଏ ଜାଣିଛୁ?
ହଁ। କିଏ ସେ?
କୈକେୟୀ।
କୈକେୟୀ।
ସବୁ ଜାଗା ରାଣୀରୁ ସୁନ୍ଦରୀ କୈକେୟୀ। ଆମର ଯେମିତି ସମସ୍ତଙ୍କ ଠାରୁ ଆମର ବାୟା ଉଲ୍ଲା ସୁନ୍ଦର, ସେମିତି ସମସ୍ତଙ୍କ ଠାରୁ ସୁନ୍ଦରୀ ହଉଛନ୍ତି କୈକେୟୀ।
ମୋଠୁ ସୁନ୍ଦର ଅଛି।
ହଁ।
ହଁ
ହେଲେ ଦଶରଥ କଣ କରନ୍ତି ଜାଣିଛୁ?
କଣ?
ପୁରୁଷମାନଙ୍କର ତ ଟିକେ ଲାଳାୟିତ ମା ସୁନ୍ଦରୀ ନାରୀ ପାଖରେ ତାଙ୍କର ଅଧିକ ସମୟ ଯିବ।
ହଁ।
ହଁ।
ଏ ଦଶରଥ କଣ କରନ୍ତି, ଇଏ ସୁନ୍ଦରୀଟା ତ ଆ ପାଖରେ ବେଶୀ ସମୟ କାଟନ୍ତି।
କଣ?
ଆଉ
ହଁ।
ଦଶରଥ।
ଦଶରଥ କୈକେୟୀ ପାଖରେ ବେଶୀ ସମୟ କାଟନ୍ତି।
ନହେଲେ ମତେ କରିଦେ ତାକୁ।
ଆଚ୍ଛା।
ହଁ, ତୁ କୈକେୟୀ ହେଇଯିବୁ କିରେ?
ହଁ, ମତେ କରିଦେ, କହି କହି ତୁ ଦଶରଥ ହେଇଯା। ଆଉ ଦେଖୁନୁ ଇଏ କେମିତି ରାଗି ଯାଉଛି।
ଆ, ତୁ କୈକେୟୀ ହବୁ ଆ। ଏଇଟା ବ, ଏ ଚେରି ଉପରେ ବ।
କଇ କଇ।
ମୁଁ ଖଇ ଖଇ।
ଏ ଝିଅ, କୈକେୟୀ ହଉଛନ୍ତି ଅତ୍ୟନ୍ତ ସୁନ୍ଦରୀ। ଏମାନେ ଇଏ ହଉଛନ୍ତି ଭୋଗପତ୍ନୀ।
ହଁ।
କୈକେୟୀ ଭୋଗପତ୍ନୀ ବୋଲେ ଭୋଗ ବିଳାସରେ କେବଳ କୈକେୟୀଙ୍କ ସହିତ ଦଶରଥ ରାଜା ଜୀବନଯାପନ କରନ୍ତି।
ରୁହନ୍ତି। ହଁ।
ହେଲେ ଆଉ ଗୋଟେ ସ୍ତ୍ରୀ ଥିଲେ କିଏ ଜାଣିଛ?
ଆଉ ଗୋଟେ ଇଏ।
ସୁମିତ୍ରା।
ସୁମିତ୍ରା।
ସେ କଣ ଜାଣିଛ?
କଣ?
ଦାସୀ ପତ୍ନୀ।
ହୁଁ।
ଦାସୀ ବୋଲେ କଣ ଜାଣିଛ?
କଣ?
କାମଧାମ କରିବାକୁ ଗୋଟେ ସ୍ତ୍ରୀ ରଖିଥିଲେ। ଦେଖ ସେ ରଜା ରାଜୁଡ଼ା କାଳର ଶାସନ କେମିତି ଥିଲା ମା।
ହଁ।
ଗୋଡ଼ ହାତ ଚିପା ଚିପି କରିବେ, ତମର କୌଣସି କାମଧାମ କରିବା ପାଇଁ ସେ ଗୋଟେ ଦାସୀ ଭଳିଆ ତାକୁ ରଖିଥିଲେ।
ଆଚ୍ଛା।
ସେ ହଉଛି ଦାସୀ ପତ୍ନୀ।
ଚିପା ଚିପି ମଥା ମନ୍ଥି କରିବା ପାଇଁ ଗୋଟେ ରଖିଥିଲେ ଆଉ।
ହେଲା, ଗୋଡ଼ ହାତ ଚିପା ଚିପି ଭଲ ମନ୍ଦ କରିବା ପାଇଁ। ହେଲେ ଝିଅ ଲୋ, ଏ ଦାସୀ ପତ୍ନୀ ସୁମିତ୍ରା, ତାଙ୍କର ପୁଅ ହଉଛନ୍ତି କିଏ?
ହଁ।
ଲକ୍ଷ୍ମଣ। ଦାସୀ ପତ୍ନୀ ସୁମିତ୍ରାଙ୍କର ପୁତ୍ର ଲକ୍ଷ୍ମଣ। ଏ ଲେଖାରେ ଦାସ ସେବିତ।
ଆଚ୍ଛା।
ମଣିମା, ଆଉ ଗୋଟେ କଥାଟେ କହୁଛି ଶୁଣ।
ହଁ। କଣ କୁହ?
ଯେତେବେଳେ ଚରୁ ଅନ୍ନ ଦିଆଗଲା, ଯଜ୍ଞ ଚରୁ ବାହାରିଲା ଚରୁ ଅନ୍ନ, ଦିଟା ରାଣୀକି ରାଜା କଣ କଲେ?
ହଁ।
ଭାଗ ବାଣ୍ଟିକି ଦେଇଦେଲେ।
ଦେଇଦେଲେ।
କୌଶଲ୍ୟାକୁ କହିକି ସେ ଦାସୀଟାକୁ କଣ ପାଇଁ ଦେବେ?
ହଁ।
ଆଉ ତାକୁ ଆଉ ଦେଲେନି।
କାହାକୁ ନା, ଆକୁ ଆଉ ଦେଲେନି। ଦଶରଥ କଣ କଲେ?
କଣ କଲେ?
ଏଇଟା ହଉଛି କୌଶଲ୍ୟା, ଇଏ ହଉଛନ୍ତି କୈକେୟୀ।
ହଁ।
ଇଏ ସୁନ୍ଦରୀ ଦେଖିଏ ତ,
ହଁ।
ଆକୁ ଟିକେ ଆକୁ ଟିକେ ଦିଟା ଚରୁ ଅନ୍ନ ଦେଇଦେଲେ। ଆଉ
ହଁ।
ଆକୁ ଗୋଟେ ତାକୁ ଗୋଟେ ଧରେଇଦେଲେ।
ଆକୁ ଗୋଟେ ତାକୁ ଗୋଟେ ଦେଇଦେବାରୁ ତାଙ୍କେ ଦି ଜଣ ଶ୍ରଦ୍ଧାରେ ଖାଇବା ପାଇଁ ରେଡି ହେଇଯାଇଛନ୍ତି।
ହଁ। ହଁ।
ଏ ସମୟରେ ସୁମିତ୍ରା ଦେଖିଲେ, ଏ ସମୟରେ ସୁମିତ୍ରା ଦେଖିଲେ,
ତୁ କାନ୍ଦେ।
ହଁ।
ମୋ ଭାଗ୍ୟରେ କିଛି ଦେଇନାହାନ୍ତି ଭଗବାନ। ସେ କଣ କଲେ ଝିଅ?
କଣ?
ସେଠି କୌଶଲ୍ୟାଙ୍କ ନିକଟେ ଆସି ପହଞ୍ଚିଲେ।
ହଉ ହଉ।
କୌଶଲ୍ୟାଙ୍କ ନିକଟେ ଆସି ପହଞ୍ଚିଲେ, କୌଶଲ୍ୟାଙ୍କୁ ଯେ ବହୁ ବିନୟ ହେଲେ।
ଆଚ୍ଛା।
ସେତେବେଳେ କୌଶଲ୍ୟା ବୋଲନ୍ତି ବଚନ,
କଣ?
ମୁଁ ଅଧା ଚରୁ ଅନ୍ନ କରିବି ପ୍ରଦାନ, ମୁଁ ଅଧା ଚରୁ ଅନ୍ନ କରିବି ପ୍ରଦାନ।
ହଉ ହଉ।
ଏ ମା, ଏ ଗୋଟେ ଛାନ୍ଦ 3 ଦିନ ପଳେଇବ ଜାଣିଛୁ ତ?
ହଁ।
ଏ ବିଭିନ୍ନ ପ୍ରକାର ପୁରାଣ ଶାସ୍ତ୍ର ତର୍ଜମା ହବ, ଏ ଗୋଟେ ଛାନ୍ଦ 3 ଦିନ ପର୍ଯ୍ୟନ୍ତ ପଳେଇବ, ସରିବନି ଏ ଛାନ୍ଦ ଝିଅ।
ହଁ। ଆଚ୍ଛା,
ଆଚ୍ଛା ଆଚ୍ଛା,
ଶୁଣ ମା, ଯୁଆଡେ ଖୋଲିଲେ ତ ପୁରାଣ ବାହାରି ପଡିବ ଆଉ।
କୁହ।
ଏ ଛାନ୍ଦର ନିୟମ ସେମିତି ଆଉ।
ହଁ। ହଁ।
ହେଲେ ମଣିମା, ଯେତେବେଳେ କୌଶଲ୍ୟା ନିକଟରେ ପହଞ୍ଚିଗଲେ ଦାସୀ ସୁମିତ୍ରା, କହିଲେ, ନାନୀ, ମୋର କଣ ଭାଗ୍ୟ ଖରାପ?
ହଁ। ଆଚ୍ଛା,
ମୁଁ କଣ ତମର ଭଉଣୀଟିଏ ନାହିଁ? ଆଉ ମୋର କଣ ସନ୍ତାନ ସନ୍ତତି କିଛି ହବନି?
ତମର ପିଲା ହବ, ମୋର କିଛି ହବନି
କୌଶଲ୍ୟା କହିଲେ, ଠିକ ଅଛି, ଅଧା ଚରୁ ଅନ୍ନ ଦେଇଦେବି, ତମ ଗର୍ଭରୁ ଯିଏ ଜନ୍ମ ହବ ମୋ ପୁଅର ଦାସତ୍ୱ ସ୍ୱୀକାର କରି ତାର ସେବା ଶୁଶ୍ରୂଷା କରିବ
କରିବ।
ବେଲେ ମୁଁ ଦେବି ଅଧୁରା।
ବୋଇଲେ ମୁଁ ଅଧା ଚରୁ ଅନ୍ନ ଦେବି।
ରାଜି ତ?
ଆଚ୍ଛା ଆଚ୍ଛା,
ସତ୍ୟ କରିଦେଲେ ସୁମିତ୍ରା, ଠିକ ଅଛି, ମୋର ପୁଅ ଯଦି ଜନ୍ମ ହବ ତମର ପୁଅର ଦାସତ୍ୱ ସ୍ୱୀକାର କରି ରହିବ। ତେଣୁକରି କଣ କଲେ? ଦାସତ୍ୱ ସ୍ୱୀକାର କରିବା ପାଇଁ ଅଧା ଚରୁ ଅନ୍ନ ଇଏ ଦେଇଦେଲେ। ତାପରେ ପଳେଇ ଆସିଲେ କୈକେୟୀ ପାଖକୁ।
ହଁ।
କୈକେୟୀକି ମଧ୍ୟ କହିଲେ, ବିନୀତ ଅନୁରୋଧ କଲେ। କୈକେୟୀ ବୋଲେ, ଠିକ ଅଛି, ମୁଁ ଅଧା ଚରୁ ଅନ୍ନ ଦେବି, ଯଦି ଆଉ ଗୋଟେ ପୁତ୍ର ଜନ୍ମ ହବ ତାହେଲେ ମୋ ପୁଅର ଦାସତ୍ୱ ସ୍ୱୀକାର କରିବ। ସେ କଥା ରାଜି ହେଇଗଲେ। ଇଏ ମଧ୍ୟ ଅଧା ଚରୁ ଅନ୍ନ ଦେଇଦେଲେ। ଦିଟା ଯାକ ଚରୁ ଅନ୍ନ ଖାଇଦେଲେ ସୁମିତ୍ରା ଆଜ୍ଞା। ଦିଟା ସନ୍ତାନ ଜନ୍ମ ହେଲେ। କୌଶଲ୍ୟା ଗର୍ଭରୁ ଜନ୍ମ ହେଲେ ରାମ, କୈକେୟୀଙ୍କ ଗର୍ଭରୁ ଜନ୍ମ ହେଲେ ଭରତ ଏବଂ ସୁମିତ୍ରା ଗର୍ଭରୁ ଜନ୍ମ ହେଲେ ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ।
ଆଚ୍ଛା।
ଲକ୍ଷ୍ମଣ ଗଲେ ରାମଙ୍କର ଦାସତ୍ୱ ସ୍ୱୀକାର କଲେ, ଶତ୍ରୁଘ୍ନ ଗଲେ ଭରତଙ୍କ ଦାସତ୍ୱ ସ୍ୱୀକାର କଲେ।
ହଁ। ଆଚ୍ଛା।
ଏ ଲେଖାରେ ମତରେ ଦାସ ସେବିତ।
ହଁ।
ପ୍ରଥମରେ ଲକ୍ଷ୍ମଣ ଡାକିଥିଲେ ଲୋ ଝିଅ।
ହଁ।
ରାମ କହିଲେ, ଲକ୍ଷ୍ମଣରେ, ନାବିକଟା ନାବ ବାହି ଯାଉଛି, ଆମେ ଗଙ୍ଗା ନଦୀ ପାର ହବା, ଡାକ ଡାକ ନାବିକକୁ ଡାକ।
ହଁ। ହଁ।
ଲକ୍ଷ୍ମଣ ଗଲେ, ଏ ନାଉରିଆ ଭାଇ, ଏ ନାଉରିଆ ଭାଇ,
ଏ ନାଉରିଆ ଭାଇ
ଇଆଡ଼େ ଆସ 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 ଆସ, ଆମେ ଗଙ୍ଗା ପାର ହବୁ, ଆସ ଆସ ଆସ।
ଆଛ।
ସେତେବେଳେ ତାଙ୍କ କଥାକୁ ନାବିକ ଶୁଣିଲେ ନାହିଁ।
ଆଚ୍ଛା।
ଡାକୁ ନ ଶୁଣନ୍ତେ, ଅର୍ଥାତ ଦାସ ସେବିତକୁ ଲକ୍ଷ୍ମଣ ଯେତେବେଳେ ଡାକିଲେ, ନାବିକ ଯେତେବେଳେ ଶୁଣିଲେନି, ରଘୁନାଥ କଥିତ, ରଘୁନାଥ କହିଲେ, ବିଷଧର ପ୍ରାୟକ ତୁହି, ତୁ କଣ ଗୋଟେ ବିଷଧର କି ସର୍ପ କି?
ହଁ, ତୁ କଣ ସାପ କି?
ସର୍ପ ବୋଲି କାହିଁକି କହିଲେ?
କାହିଁକି?
ନା ସର୍ପର କାନ ନାହିଁ, ଚକ୍ଷୁ ବାଟେ ଶ୍ରବଣ କରେ।
ନାହିଁ। ହଁ।
ସର୍ପର ଗୋଟେ ନାମ କଣ ଜାଣିଛ ମା?
କଣ?
ଚକ୍ଷୁଶ୍ରବା।
ଆଚ୍ଛା ଆଚ୍ଛା,
ସର୍ପର ଗୋଟେ ନାମ ହେଲା ଚକ୍ଷୁଶ୍ରବା, ଅର୍ଥାତ ଚକ୍ଷୁ ବାଟେ ଶ୍ରବଣ କରିବା ଯୋଗୁଁ ତାର ନାମ ହେଲା ଚକ୍ଷୁଶ୍ରବା।
ଆଚ୍ଛା।
ହେଲେ ମଣିମା, ରଘୁନାଥ କହିଲେ, ହେ ଧୀବର,
ହଁ। ହଁ।
ଯିବାର।
ତମ କଣ ଶୁଭା ଯାଉନି?
ହଁ, ତୋର ଯଦି କାନ ନାହିଁ, ତୋ ଆଖି ନାହିଁ କି?
ତୁମର ଯଦି କର୍ଣ୍ଣ ନାହିଁ ଚକ୍ଷୁ ବାଟେ ଶ୍ରବଣ କର। ସର୍ପଣ କର୍ଣ୍ଣ ନାହିଁ ଚକ୍ଷୁ ବାଟେ ଶ୍ରବଣ କରୁଛି ନା?
କରୁଛି।
ଆଚ୍ଛା।
ବିଷଧର ପ୍ରାୟକ ତୁହି, ତୁ ଗୋଟେ ବିଷଧର ସର୍ପ କି?
ଡାକିଲେ ଶୁଣୁନୁ,
ଡାକିଲେ ଶୁଭା ଯାଉନି? ବେଳେ ନେତ୍ର ଢାଳି ଶୁଣ ଉଦାର ନୋହି, ତୁ ଉଦାର ନୋହି, ତୋର ନେତ୍ରରେ ଗୋଟେ ଢାଳି କିଏ ଡାକୁଛି ଟିକେ ଇଆଡ଼େ ଦେଖେ।
ହଁ।
ଇଆଡ଼େ ଅନା।
ସେତେବେଳେ କଣ କହିଲେ?
କଣ?
ବଧିରନୁ ହୋଇ ବୀର ବୋଇଲା ତ ହୁନ୍ଧିବର, ଶୁଣିଲିଣି ପଥରେ ପଥର ବଳା। ଆହା ବାଲି ପଡ଼ି ତୋ ଚରଣୁ ଆଶଙ୍କାଉ ପଦେଣୁ, ନୌକାନା ଇକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ, ବୃତ୍ତି ମୋ ପୋଷେ କୁଟୁମ୍ବ। ବସାହୀନ ଦେବୀ ପାଦ ନ ଧୋଇ ନାବ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଏଠି କବି କଣ ବୋଲି କହିଲେ ମା?
କଣ? କଣ କହିଲେ?
ବଧିର ନୁହଇ ବୀର ବୋଇଲା ତହୁଁ ଧୀବର, ଶୁଣିଲିନି ପଥରେ ପଥର ବଳା।
ଆଚ୍ଛା।
କହୁଛି ଧୀବର, ପ୍ରଭୁ
ହଁ।
ହଁ,
ମୁଁ ବଧିର ନୁହଁ, ତମ ଡାକ ମତେ ଶୁଭା ଯାଉଛି ପ୍ରଭୁ, କିନ୍ତୁ ମୁଁ କାହିଁକି ନ ଶୁଣିଲା ପରି ରହୁଛି ଜାଣିଛ?
ହଁ। କାହିଁକି?
କାହିଁକି?
ନା ଶୁଣିଲିନି ପଥରେ ପଥର ବଳା, ମୁଁ ଶୁଣିଲିନି ତମେ ଆସିବା ରାସ୍ତାରେ ଗୋଟେ ପଥରଟାକୁ ଗୋଟେ ନାରୀ କରିଦେଇଛ, ତେଣୁ ତମ ଡାକ ମୁଁ ଶୁଣୁନି ପ୍ରଭୁ। ଶୁଣିଲିନି ପଥରେ ପଥର ଅବଳା। ହେଲେ ଏଠି କବି ଗୋଟେ ଦ୍ୱନ୍ଦ୍ୱ ରଖିଲେ, ଶୁଣିଲିନି ବୋଲି କହିଲେ, ନାବିକକୁ କିଏ ଶୁଣେଇଲା?
କଣ?
ହଁ,
କିଏ?
ନାବିକକୁ କହିଲା କିଏ?
ଆଉ ଇଏ ତ ଡଙ୍ଗା ବାଉଁଛି ନଦୀରେ।
ଇଏ ତ ଡଙ୍ଗା ବାଉଛି ନଦୀରେ, ଆକୁ କିଏ କହିଲା ଯେ ପ୍ରକୃତରେ କେମିତି ଶୁଣିଲା, ଆକୁ କିଏ କହିଲା?
ହଁ, ସେ କେମିତି ଶୁଣିଲା? ହଁ,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଠି କବି କଣ ବୋଲି କହିଲେ
କଣ କହିଲେ?
କଣ ବୋଲି?
ନା ତାକୁ କିଏ କହିଲା? ଅତି ସୁନ୍ଦର କଥାଟା ଆପଣମାନେ ଶୁଣନ୍ତୁ। ଯେତେବେଳେ ଗୌତମ ଅଭିଶାପ ଦେଲେ ଅହଲ୍ୟାକୁ, ଅହଲ୍ୟାକୁ ପଥର ହୋଇଯା ବୋଲି ଅଭିଶାପ ଦେଲେ।
ଆଚ୍ଛା ଆଚ୍ଛା, ହଁ,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏଠି କବି କଣ ବୋଲି କହିଲେ ନା ଯେତେବେଳେ ଗୌତମ ଅଭିଶାପ ଦେଲେ ଅହଲ୍ୟାକୁ, ତୁ ପଥର ହେଇଯା, ଆର ଦିଟା ଅର୍ଥ ଅଛି ଆଜ୍ଞା।
କଣ ବୋଲି?
ଗୋଟେ ପୁରାଣ କହିଲା ଗୌତମ ଋଷି ଅହଲ୍ୟାକୁ ପଥର କରିଦେଲେ।
ଆଚ୍ଛା।
ପ୍ରକୃତ ପୁରାଣ କହୁଛି କଣ ନା ପଥର ପରି ତୁ ଏଇଠି ପଡ଼ିକିରି ଥା, ପଥର ହେଇନଥିଲା, ପଥର ପରି ପଡ଼ିକିରି ରହିଥିଲା।
ହଁ।
ବୋଇଲେ ପାରାଲିସିସ୍ ହେଇଗଲେ ଯେମିତି ଚଳପ୍ରଚଳ ହେଉନାହାନ୍ତି, ପଥର ପରି ପଡ଼ିକି ରହିଥିଲା।
ହଁ।
ଓହୋ, ସେଠି ଥିଲା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ଯୋଉ ପଥର ପରି ପଡ଼ି ରହିଥିଲା ଅହଲ୍ୟା, ରକ୍ତ ମାଂସ ପରିପୂର୍ଣ୍ଣ ଶରୀର। ଆପଣ ଦିଟା ଅର୍ଥରେ କହୁଛି, ଯିଏ ଯୋଉ ଅର୍ଥରେ ବୁଝନ୍ତି ବୁଝନ୍ତୁ। ଗୋଟେ ପୁରାଣ କହୁଛି ପଥର ପରି ପଡ଼ିକିରି ରହିଥିଲେ, ଆଉ ଗୋଟେ ପୁରାଣ କହୁଛି ପଥର ହେଇଯାଇଥିଲେ।
ହଁ।
ଶାସ୍ତ୍ର ମନା କରୁଛି ପଥର ହେଇନଥିଲେ ଆଜ୍ଞା, ପଥର ପରି ପଡ଼ିକି ରହିଥିଲେ।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ପଥର ପରି ପଡ଼ିକିରି ରହିଗଲେ, ଗୌତମ ଅଭିଶାପ ଦେଇଦେଲେ। ତାଙ୍କର ଗୋଟେ ଶିଷ୍ୟ ବୋଲି କିଏ କହୁଛି, କିଏ ପୁତ୍ର ବୋଲି କହୁଛି। ଶତାନନ୍ଦ ବୋଲି ଗୋଟେ ଋଷି ଥିଲେ।
ହଁ।
ଗୌତମଙ୍କ ପୁତ୍ର ବୋଲି କିଛି ଶାସ୍ତ୍ର ପ୍ରମାଣ କରେ, ଆଉ ଗୋଟେ ପୁରାଣ ପ୍ରମାଣ କରେ ତାଙ୍କର ଶିଷ୍ୟ ବୋଲି। ଯେତେବେଳେ ଶତାନନ୍ଦ ଦେଖିଦେଲେ ଯେ ମୋର ମା ପଥର ହେଇକିରି ପଡ଼ିଯିବ, ପଥର ପରି ପଡ଼ିକିରି ରହିଛି, ହେଲେ ମୋ ମାର ସେବା ଶୁଶ୍ରୂଷା କିଏ କରିବ?
ହଁ। ହଁ। କିଏ କରିବ?
ଦେଖନ୍ତୁ, ଯଦି ପଥର ହେଇକିରି ଥାନ୍ତେ ସେବା ଶୁଶ୍ରୂଷା କଥା ଉଠିଥାନ୍ତା।
ନାଇଁ ତ।
ଯଦି ପଥର ହେଇକିରି ପଡ଼ିଥାନ୍ତେ ସେବା ଶୁଶ୍ରୂଷା କଥା ଉଠି ନଥାନ୍ତା।
ନା,
ଶତାନନ୍ଦ ପଚାରୁଛନ୍ତି, ହେ ପିତା, ମୋ ମା ଯୋଉ ପଥର ପରି ପଡ଼ିକିରି ରହିଲେ, ଆଙ୍କ ସେବା ଶୁଶ୍ରୂଷା କେମିତି କରିବା? କିଏ ଆଙ୍କର ସେବା ଶୁଶ୍ରୂଷା କରିବ?
କିଏ?
କିଏ କରିବ?
ସେତେବେଳେ ମତେ ଆଶୀର୍ବାଦ ଦିଅ ପିତା, ମୋ ମାଙ୍କର ସେବା ଶୁଶ୍ରୂଷା ମୁଁ ସବୁବେଳେ କରିବି, ମତେ ଏତିକି ତୁମେ ଆଶୀର୍ବାଦ ଦିଅ।
ମୁଁ ସବୁବେଳେ
ଗୌତମ ବୋଲେ, ଠିକ ଅଛି ପୁଅ, ତୋତେ ଆଶୀର୍ବାଦ ଦଉଛି, ତୋ ମାର ସେବା ଶୁଶ୍ରୂଷା ତୁ କରିବୁ।
ତୁ କରେ।
ହେଲେ ମୋ ମା କେବେ ଉଦ୍ଧାର ପାଇବ କହିଲ?
ଦେଖ, ସେତେବେଳେ ଗୌତମ ବୋଲନ୍ତି ବଚନ।
କଣ?
ସେତେବେଳେ ଗୌତମ ଯେ ବୋଲନ୍ତି ବଚନ, ତ୍ରେତୟା ଯୁଗରେ ରାମ ହେବେ ଜନମ।
ହଁ ହଁ।
ରାମଙ୍କର ପାଦ ଧୂଳିରେ ପଡ଼ିବ, ସେତେବେଳେ ତୋର ମାତା ଉଦ୍ଧାର ହେବ।
ହଁ ହଁ।
ସେତେବେଳେ ତୋର ମାତା ଉଦ୍ଧାର ହେବ। ସେତେବେଳେ ପୁତ୍ର ଯୋଡ଼ିଲା ଯେ କର,